ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ବାଣ୍ଟି ହେଇଯିବା ଜିନିଷ ତା ହଉଛି ଭଲ ଜିନିଷ। ଗୋଟେ ସାଇଡରେ ଧରନ୍ତୁ ଅସୁର, ଗୋଟେ ସାଇଡରେ ଦେବତା। ଆମର କୌରବ ପାଣ୍ଡବ ଯୁଦ୍ଧ ବେଳର କଥା ଆପଣ ଜାଣିଥିବେ। ବଲ୍ଲାଳ ସେନ କହିଲା, ଗୋଟିଏ ଶରରେ ମୁଁ ଯୁଦ୍ଧ ଶେଷ କରିଦେମି। ଭଗବାନ ଶ୍ରୀକୃଷ୍ଣ 18 ଦିନ ଯୁଦ୍ଧ ହବ ବୋଲି ବା 17 ଦିନ ଭଳି ଯୁଦ୍ଧ ହବ ବୋଲି ସିଦ୍ଧାନ୍ତ ନେଇସାରିଛନ୍ତି। କିନ୍ତୁ ବଲ୍ଲାଳ ସେନର ଏତେ କ୍ଷମତା ଥିଲା ଯେ ସେ କହିଲା, ମୁଁ ଗୋଟିଏ ଶରରେ ଯୁଦ୍ଧ ସମାପ୍ତ କରିଦେମି। ଭଗବାନ ତାକୁ ରଖିଲେ କି? ଆଗେ ଜ୍ଞାନଟା ଜାଣିବା ଦରକାର। ପହଁରିଗଲେ କିଛି ହବନି। ବଲ୍ଲାଳ ସେନ ଭଗବାନଙ୍କର ନିଜର ନା ପର? ନିଜର। କାହିଁକି ନା ଅର୍ଜୁନ ଯଦି ସୁଭଦ୍ରାକୁ ବିବାହ କରିଥିଲେ, ସୁଭଦ୍ରା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ। ତେଣୁ ସେଠି ଯେତେବେଳେ ଆପଣଙ୍କର 5 ଜଣ ଆମର ଦ୍ରୌପଦୀ ମାକୁ ଅର୍ଜୁନ ମାନେ ଲାଖ ପିନ୍ଧିକିରି ଆଣିଥିଲେ, 5 ଜଣ ବିବାହ କରିଥିଲେ, 5 ଜଣଙ୍କର ଦ୍ରୌପଦୀ ଆମର ସହଧର୍ମିଣୀ ହେଇକିରି ଥିଲେ। ତେଣୁ ସେ 5 ଜଣ 5 ଜଣଙ୍କ ଗୋଟିଏ ସୂତାରେ ଗୁନ୍ଥି ହେଇକିରି ଥିଲେ, ଏକ ସୂତ୍ରରେ। ତେଣୁ ସେଥିପାଇଁ ଭୀମର ପୁଅ ବଲ୍ଲାଳ ସେନ। ବଲ୍ଲାଳ ସେନ ଯଦି କହିଲା, ମୁଁ ଗୋଟିଏ ଯୁଦ୍ଧରେ ଗୋଟେ ଶରରେ ଯୁଦ୍ଧ ସମାପ୍ତ କରିଦେବି, ମୋ ମାମୁଁ କଣ କହିଛନ୍ତି ସେ ବିଷୟବସ୍ତୁ ଆପଣ ସବୁ ଜାଣିଥିବେ। ହେଲା, ମୋ ମାମୁଁ ଯିଏ ଏମିତି ତାଙ୍କୁ କେମିତି ଖୋଜୁଛି, କଣ କରୁଛି, ସେ ତ ମାୟା କରିକିରି ସିଏ ଆପଣଙ୍କର ଯୋଉ ପ୍ରକାର ବେପାର ସବୁ ଚାଲିଥିଲା, ତଥାପି ଟିକେ ମୁଁ ମନେ ପକେଇ ଦଉଛି। ମହାଭାରତ ଯୁଦ୍ଧ ହବ, 18 ଦିନ ସିଦ୍ଧାନ୍ତ ହେଇଛି। ବେଲାବଳିର ପୁଅ ହେଲା ବଲ୍ଲାଳ ସେନ, ଯିଏ ଆମର ଭୀମଙ୍କର ହଉଛନ୍ତି ସହଧର୍ମିଣୀ। ସିଏ ଆପଣଙ୍କର ସେତେବେଳେ ତାଙ୍କର ଯୋଉ 12 ବର୍ଷ ବନବାସ ପିରିୟଡ଼ କଟେଇ, ଅଜ୍ଞାତ ବର୍ଷ କଟେଇଲା ବେଳକୁ ସେ ଆମର ବଲ୍ଲାଳ ସେନ ଯିଏ ମାତୃଗର୍ଭରେ ଥିଲେ। ତାପରେ ସେ ବଡ ହେଲେ, ଜାଣିଲେ ମହାଭାରତ ଯୁଦ୍ଧ ଗୋଟେ କୋଉଠି ହଉଛି। ସେ ତା ମା କହିଦେଲେ, କହିଲେ ଏମିତି ତୋ ବାପା, ବଡ ବାପା, ସାନ ବାପା ସବୁ ମିଶିକିରି ଆଉ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ତାଙ୍କ ସାଙ୍ଗରେ, ଆଉ ତାଙ୍କୁ ସହାୟ ହେଇଛନ୍ତି, ସେ ମହାଭାରତ ଯୁଦ୍ଧ କରିବେ, କୌରବ ମାନଙ୍କୁ ବିନାଶ କରିବେ, ପାଣ୍ଡବ ମାନଙ୍କୁ ରକ୍ଷା କରିବେ, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଆକୁ ସବୁ ନିବାରଣ କରିବା ପାଇଁ ଯୁଦ୍ଧର ବ୍ୟବସ୍ଥା ହେଇଛି। କହିଲା, ମୁଁ ଯିବି। ମା କହିଲା, ଆରେ ତୁ ଯିବୁ କେମିତି? କହିଲା, ମୁଁ ପଚାରି ପଚାରି ଯିମି। ତା ତୋ ବାପା ତ ତୋତେ ଚିହ୍ନି ପାରିବନି ନା, କେମିତି ଯିବୁ? କହିଲା, ମୁଁ ପଚାରିକିରି ଯିବି, ପରିଚୟ ଦେମି। ଏଡ଼େ ବଡ଼ ଯୁଦ୍ଧ ହବ, ମୁଁ ଯଦି ନ ଯିମି କେମିତି କଣ ହବ? ଯିବାକୁ ପଡିବ ନା। ଆଉ ଯାହା ହଉ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିରଙ୍କ ନାଁ ମା କହିଦେଲା। ଭଗବାନ ଶ୍ରୀକୃଷ୍ଣଙ୍କ ନାଁ କହିଦେଲା ଯେ ସିଏ ହେବେ ତୋର ମାମୁଁ। କହିଦେଇ ଆସିଲା। ଆସିଲା ପରେ ଭଗବାନ ଦେଖିଲେ, ଭଗବାନ ଭଲ କରି ଜାଣିଛନ୍ତି ଆର ଶକ୍ତି ଅଛି, ଏ ମହାଭାରତ ଯୁଦ୍ଧକୁ ଗୋଟେ ଶରରେ ସଫା କରିଦବ। ମାନେ ବର୍ତ୍ତମାନ ମୁଁ ଏ କଥା କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯୋଉମାନେ ବଡପଣ ନେଇକରି ଭଗବାନ ହବାକୁ ଚାହୁଁଛନ୍ତି, ଟିକେ ସଚେତନ ହବା ପାଇଁ ଏ କଥାଟା ମୁଁ କହୁଛି। ବର୍ତ୍ତମାନ ଏଇ କାହାଣୀଟା କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯୋଉମାନେ ଭଗବାନ ହବା ପାଇଁ ଚାହୁଁଛନ୍ତି ସିଏ ଟିକେ ସତର୍କ ହବା ଦରକାର। ମୁଁ ସେଇଥିପାଇଁ କହୁଛି, ବୁଝିଲେ? ଖୋଜି ଖୋଜି ଆସି ପହଞ୍ଚିଲେ। ଭଗବାନ ଜାଣିଦେଲେ ବଲ୍ଲାଳ ସେନ ଆସୁଛି। ବଲ୍ଲାଳ ସେନର କ୍ଷମତା ଭଗବାନଙ୍କୁ ଜଣା ଅଛି, ବଲ୍ଲାଳ ସେନ କଣ କରିପାରେ ନ କରିପାରେ। ଆସି ମାୟା ବେଶରେ, ଛଦ୍ମ ବେଶରେ ପହଞ୍ଚିଗଲେ। ମାୟା ଧର ନା, ଛଦ୍ମ ବେଶରେ ପହଞ୍ଚିଗଲେ। କହିଲେ, ଆରେ ବାବା, ଏଠି କିଏ, ତମ ଘର କୋଉଠି, କଣ? ଗୋଟେ ଦନ୍ତଟା ସର ଧରିକିରି ଆପଣଙ୍କର ଘଷା ଚଲେଇଛି ବଲ୍ଲାଳ ସେନ। ଆମର ଯେମିତି ପକ୍କା ଜାଗା କି ପାହାଡ ପର୍ବତ ଦେଖିଲେ ହତିଆର ସବୁ ବସିକିରି ଧାର କରାଯାଏ, ସେଇ ପ୍ରକାର ବଲ୍ଲାଳ ସେନ। କହିଲା, ବାବା କିଏ ତୁ? କହିଲା, ନାଇଁ ଆଜ୍ଞା, ମୁଁ ଏମିତି ଆସିଥିଲି। କହିଲା, ଏଟା କଣ ଟିକେ ଘଷା ଚାଲିଛି? କହିଲା, ଏଇଟା ହଉଛି ସର। କହିଲା, କି ସର? କହିଲା, ଏଇଟା ଆଜ୍ଞା ଗୋଟେ ସର। କହିଲା, ଆକୁ ଘଷିବାର କାରଣ କଣ? କିଏ କହିଲେ? ଭଗବାନ କହିଲେ। କହିଲା, ନାଇଁ ଆଜ୍ଞା, ମୁଁ ଶୁଣିଲି ଯେ ମହାଭାରତ ଯୁଦ୍ଧ ହଉଛି, ମହାଭାରତ ଯୁଦ୍ଧ 18 ଦିନ ହବ, ଆଉ ମୋ ବାପା, ବଡ ବାପା ଏମାନେ ସବୁ ଯୁଦ୍ଧ କରିବେ, ଆଉ ମୁଁ ଯେମିତି ଯୁଦ୍ଧ କରିବି ନା ରେ, ଦନ୍ତରା ଶରଟାରେ କଣ ଯୁଦ୍ଧ କରିବୁ ତୁ? ମୁଁ ତ ବୁଝିପାରୁନି। କହିଲା, ନାଇଁ ଆଜ୍ଞା, ଏ ଶରରେ ମୁଁ ସବୁ କରିଦେବି। ମୋ ପିତା ହଉଛନ୍ତି ଭୀମଦେବ, ଆଉ ବଡ଼ବାପା ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଆଉ ମଝିଆ ବାପା ହଉଛନ୍ତି ଧନୁଧାରୀ ଅର୍ଜୁନ, ଆଉ ସାନ ବାପା ନକୁଳ ସହଦେବ, ଆଉ ମୋର ମାମୁଁ ଯିଏ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ନ କହିଲେ ବି କହିଲେ ଶ୍ରୀକୃଷ୍ଣ ଯିଏ ଚକ୍ରଧାରୀ, ଆଉ ସିଏ ଅଛନ୍ତି। ମୁଁ ତାଙ୍କରି ବଂଶର ପା, ମୁଁ କଣ ଛାଡ଼ିବା ଜନ୍ତୁ ମୁଁ ଆଜ୍ଞା? କହିଲା, ଆରେ ଏଇଟା ପ୍ରମାଣ କଣ? ଆଉ ତ ତମ ବଂଶରେ ସତ୍ୟ ଅଛି ନା? କହିଲା, ଆଜ୍ଞା ସତ୍ୟ ଅଛି। କହିଲା, ଆଚ୍ଛା ମୁଁ ଗୋଟେ କଥା କହିବି ବାବା, ଟିକେ ସତ୍ୟ ରକ୍ଷା କରିବୁ? କଣ? କହିଲା, ମୁଁ ଟିକେ ପରୀକ୍ଷା କରିବାକୁ ଚାହୁଁଛି ତୋର ଏଇ ଶରର କରାମତି। କହିଲା, ହଁ ଆଜ୍ଞା ଦେଖିଛୁ, ଆପଣ ଯାହାହେଲେ ବୟସ୍କ ଲୋକ, ଆମେ ପରମ୍ପରା, ଆମେ ମାନେ ସାଧୁସନ୍ଥଙ୍କୁ ଠାରୁ ଆରମ୍ଭ କରି ବ୍ରାହ୍ମଣ ପଣ୍ଡିତ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସମ୍ମାନ ଦିଉ, ତେଣୁ ଆପଣ କୁହନ୍ତୁ କଣ ପରୀକ୍ଷା କରିବେ? କହିଲେ, ମହାଭାରତ ଯୁଦ୍ଧ କେତେବେଳେ ହବ, କଣ ହବ, ସେ କୃଷ୍ଣ ତ କଣ କରିବେ ଆମେ ତ ଶୁଣିଛୁ, ମୁଁ ବି ତ ଯୁଦ୍ଧକୁ ଯିବି, ଆଉ ବର୍ତ୍ତମାନ ଏଇ ଶରର କରାମତି ମୁଁ ଟିକେ ବାବା ଦେଖିବାକୁ ଚାହୁଁଛି। ଶର କଣ? କହିଲେ, ଆଚ୍ଛା କୌରବ ପାଣ୍ଡବ ଯିଏ ଅଛନ୍ତି ସେଠି ଯୋଉ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି ତାଙ୍କୁ ଟିକେ ଚିହ୍ନେଇ ଦେଇହବ? ସବୁ ତ ମିଶିକିରି ଅଛନ୍ତି ନା, ଯୁଦ୍ଧ ହେଇନି, ଯେତେବେଳେ ଯୁଦ୍ଧ ହବ ସେତେବେଳେ ପକ୍ଷ ହେବେ, ବର୍ତ୍ତମାନ ମିଶିକିରି ଅଛନ୍ତି, ଚିହ୍ନେଇ ଦେଇହବ? କହିଲେ, ଆଜ୍ଞା ହଁ ହବ। କହିଲା, କଣ ସିଗ୍ନାଲ? କହିଲା, ଆଜ୍ଞା ପାଣ୍ଡବ ମାନେ ଯିଏ ଥିବେ ସେମାନଙ୍କୁ, ପାଣ୍ଡବଙ୍କ ପକ୍ଷ ଯିଏ ନେଇକିରି ଆସିଥିବେ ଏବଂ ପାଣ୍ଡବ ମାନେ ଯିଏ ଥିବେ ତାଙ୍କ ମୁଣ୍ଡରେ ସିନ୍ଦୁର ଟୋପା ଲଗେଇଦେବି ଏ ଶର ମାଧ୍ୟମରେ, ଆଉ କୌରବ ମାନଙ୍କ ସହ ତାଙ୍କ ସହିତ ଯୋଉମାନେ ଯୁଦ୍ଧ କରିବାକୁ ଆସିବେ ସେମାନଙ୍କ ମୁଣ୍ଡରେ କଳା ଟୋପା ଲଗେଇଦେବେ। କହିଲେ, ଆଉ ଏଇଟା ଟିକେ ମୋର ଟିକେ ସନ୍ଦେହ ହଉଛି ବାବା, ଟିକେ ଦେଖା, ଆଉ ମୁଁ ଜାଣିନି ତମର ପାଣ୍ଡବ ସନ୍ତାନ ମାନେ ତମେ, ଆଉ ତମର ଏଇ ସବୁ ଜିନିଷ ଅଛି ଜାଣିନି। ଆଉ ମାରିଲା ସେଠୁ ଶର ଉତାରିକିରି, ଆଉ କିଏ ବେଲାଳ ସନ, ବେଲାଳ ସନ ଯେତେବେଳେ ଶର ଉତାରିକିରି ମାରିଛି ଆପଣଙ୍କର ଏକ୍ଜାକ୍ଟଲି ବି ସେଇଆ ହେଲା। କୌରବ ମାନଙ୍କର କରା ହେଇଗଲା କଳା ଟୋପା ମୁଣ୍ଡରେ, ଆଉ ପାଣ୍ଡବ ମାନଙ୍କର ସିନ୍ଦୁର ଟୋପା ସବୁ ହେଇଗଲା। ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ, ଭଗବାନ ଜାଣିପାରିଲେ ତାର କରାମତି, ବେଲାଳ ସନର କରାମତି ଆଉ ଭଗବାନ ଜାଣିପାରିବେନି ନା। ମୁଁ ସେଥିପାଇଁ କୁହେନି, ଯାହା ମୁଁ କରେଇ, ଯାହା ମୁଁ ଚିନ୍ତାଇ, ଯାହା ମୁଁ ଭାବେ, ମାନେ ଜଗତର କର୍ତ୍ତା ପରମ ଈଶ୍ୱର ଜାଣିପାରିନି ଯେ ଆମେ କଣ କରୁଛେ ନ କରୁଛେ ସିନା ଆମେ ଜାଣିପାରୁଛେ କି ନ ଜାଣିପାରୁଛେ, ଆମେ ନିଦରେ ଶୋଇଥିବା କି ଆବସେଣ୍ଟ ମାଇଣ୍ଡରେ ଥିବା କି ନିଶା ଖାଇଥିବା ଆମେ ସିନା ଜାଣିପାରିବାନି, ଭଗବାନ ଜାଣିପାରୁନାହାନ୍ତି। ଭଗବାନ ଠିକ ଜାଣୁଛନ୍ତି। ଭଗବାନ ଜାଣିଲେ, କହିଲେ ହେ ବର୍ତ୍ତମାନ ବେତାଳ ହେଇଯିବ ଇଏ, ପ୍ରକୃତରେ ଯଦି ଏତିକି କାମ କରିଦେଲାଣି, ଇଏ କହୁଛି ଗୋଟେ ଇଶାରାରେ ମହାଭାରତ ଯୁଦ୍ଧ ସଫା କରିଦେବା, ତ ଗୋଟେ ଇଶାରା ମାରିବ କୌରବଙ୍କୁ ମାରିଦେବ, ଗଲା କାମ ସରିଲା, ଆଉ କଣ ହବ ଉପାୟ? ଭଗବାନ ସେଠି ଚିନ୍ତା କଲେ, କହିଲେ ନାଇଁ ଆକୁ ପରାହତ କରିବାକୁ ପଡିବ। ମୁଁ ଏ କଥା କାହିଁକି କହୁଛି, ବାରମ୍ବାର କହୁଛି, ଯୋଉମାନେ ପ୍ରଭୁ ହଉଛନ୍ତି, ପ୍ରଭୁ ବର୍ତ୍ତମାନ ନିଜକୁ ନିଜେ ଭାବୁଛନ୍ତି କି କହିଲେନି କୋଉଠି ଏଠି ସେଠି ପ୍ରଭୁ ଜନ୍ମ ହେଇଗଲି, ସେଇମାନଙ୍କ ପାଇଁ ବିଶେଷ କରି କହୁଛି। କାହିଁକି କହିଲ ଏ ଭଗବାନଙ୍କ ଦରବାରରେ କାହିଁକି ପ୍ରାଣ ବଳି ଦବ, ସେଇଥିପାଇଁ ମୁଁ କହୁଛି। ମତେ ହସ ମାଡୁଛି, କଥା କହୁଛି ହସ ମାଡୁଛି। ପ୍ରଭୁଙ୍କ ପାଇବା କଣ, ପ୍ରଭୁ କଣ, ସେଇଥିପାଇଁ ମୁଁ କହୁଛି। ଆମର କିଏ କାଲେ ନିଜର ଥିବେ, ଆତ୍ମୀୟ ଥିବେ, ଭଲ ମନ୍ଦ ଥିବେ, ଏଇସବୁ ଜିନିଷ ତା ପାଇଁ ମୁଁ ଏ କଥାଟା କହୁଛି। ଭଗବାନ କହିଲେ, ଆରେ ହଁ, ମୁଁ ଏକଥା ଜାଣିଲି, ପ୍ରକୃତରେ ବୀରପଣ ଅଛି, ଆଉ ପାଣ୍ଡବ ବଂଶରୁ ଜାତ, ତେଣୁ ପାଣ୍ଡବ ମାନଙ୍କ ଖ୍ୟାତ ବି ମୁଁ ଶୁଣିଛି। ଆଚ୍ଛା ସେଇ ଯୋଉ କୃଷ୍ଣ ଯିଏ, ସେ କଣ ହବ ନା ମାମୁଁ। ଆଚ୍ଛା ସେ କୃଷ୍ଣ କୁ କେମିତି ଚିହ୍ନିବା, ମୁଁ ବି ଦେଖିନି ତାଙ୍କୁ। କହିଲା, ମୁଁ ବି ତାଙ୍କୁ ଦେଖିନି। କହିଲା, ଆଚ୍ଛା ଏ ଶରର କରାମତି ଅଛି, ତୁ ଭଗବାନ ଏ ଯୋଉ କୃଷ୍ଣ ଯିଏ ତୋ ମାମୁଁ ହେବେ ତାକୁ ଚିହ୍ନେଇ ଦବୁ? କହିଲା, ଆଜ୍ଞା ନିଶ୍ଚିନ୍ତ ଚିହ୍ନେଇ ଦେମି, ଗୋଟେ ଶର ମାରିମି, ମାମୁଁ ଯୋଉଠି ଥିବେ ସେଠି ଯାଇ ମାମୁଁକୁ ଶର ନେଇକିରି ଆସିବ। ହେଲା ଏଇଆ ହବ। କହିଲା, ଏଇ ଯୋଉ ତେନ୍ତୁଲି ଗଛରେ କେତେ ପତ୍ର ଅଛି? କହିଲା, ଗୋଟେ ଶରରେ କହିଦେମି।
କହିଲା, ତାହେଲେ ତୁ ଇଏ ତେନ୍ତୁଳି ଗଛରେ ଗୋଟିଏ ପତ୍ର ଅଛି, ମାନେ 2 ଥର 3 ଥର ପରୀକ୍ଷା ନେଲେ। ପ୍ରଥମ ଆପଣଙ୍କର କୌରବଙ୍କର କଳା ମୁଣ୍ଡରେ ମସ୍ତକରେ, ପାଣ୍ଡବଙ୍କର ନାଲି ସିନ୍ଦୁର ଟୋପା, ଆଡ଼େ ଯୋଉ ତେନ୍ତୁଳି ଗଛ ପତ୍ର। ତାପରେ ଭଗବାନ ଜାଣିଲେ ଯେ ପ୍ରକୃତରେ, କାହିଁକିନା ଭଗବାନ 2 3 ଥର ପରୀକ୍ଷା କରିବେ ନା, କାଳେ ଟିକେ ମିସ୍ ହେଇଯାଇଥିବ। ହଁ, ମାରିଲା ସେଠୁ ଗୋଟେ ସର, ତେନ୍ତୁଳି ଗଛର କେତେ ପତ୍ର ଗଣିକିରି କହିଦେଲା। ଆଉ ଭଗବାନ ଜାଣିଛନ୍ତି ତେନ୍ତୁଳି ଗଛରେ କେତେ ପତ୍ର ଅଛି, ସିଏ ଶର ସନ୍ଧାନ କରିକିରି କହିଦେଲା ଯେ ଏତିକି ପତ୍ର ଅଛି। କହିଲେ, ଆଉ ସେଇ ତ ଭଗବାନ ଶ୍ରୀକୃଷ୍ଣ ଯିଏ କହୁଛୁ, ସେ ମାମୁଁକୁ ଟିକେ ମୁଁ ଦେଖିବାକୁ ଚାହୁଁଛି, ମାମୁଁ ଏଇନା କୋଉଠି ଅଛି? କହିଲା, ଏଇ କଥା ମୁଁ ଦେଖେଇଦେବି। ଛାଡ଼ିଲା, ବାଣ ବିନ୍ଧିଲା। ବାଣ ବିନ୍ଧିଲା ପରେ ବ୍ରହ୍ମାଣ୍ଡ ତାଙ୍କ ବାଣ ବୁଲି ବୁଲି ଆସି ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ଗୁଜିକିରି ପଡ଼ିଲା। କହିଲା, ମାମୁଁ ଆପଣ ନିଜେ ମାମୁଁ? ଆଉ କହିଲା, ଆପଣ ଭଗବାନ ଶ୍ରୀକୃଷ୍ଣ ମାମୁଁ। କହିଲା, ମୋର ଶର ସନ୍ଧାନରେ ଭୁଲ ନାହିଁ। ଭଗବାନ ଜାଣିଲେ ଇଏ ଯାହା ଜାଣୁଛି ଠିକ, ଇଏ ଯାହା କରୁଛି ଠିକ। କହିଲେ, ଆରେ ବାପା, ଗୋଟେ କଥା, ମୁଁ ତ ମାମୁଁ। କହିଲା, ମାମୁଁର ଗୋଟେ କଥା ରଖିବୁ? ଯାହା କହିବୁ। ମାମୁଁ ମୋର ମିଳିଛନ୍ତି ସ୍ୱୟଂ ଭଗବାନ ମୋ ମାମୁଁ। ଗୋଟେ କଥା କାହିଁକି, ଆପଣ ଯାହା କହିବେ ମୁଁ ତା ରଖିବି। ଆମ ପରମ୍ପରା କଥା ଆପଣ ତ ଜାଣିଛନ୍ତି। ଯାହା କହିବେ ରଖିବି। ନା, ମୁଁ ତ ଯାହା ମାଗିବି ଦବୁ। କହିଲା, କଣ ଆପଣ ମାଗିବେ? ଯଦି ମୁଣ୍ଡ ମାଗିବେ ଦେବି। କହିଲା, ତୁ ସତ୍ୟ କର, ଦବୁ? ମୁଣ୍ଡ ମାଗିଲେ ଦବୁ? ନା, ହଁ, ସତ୍ୟ ସତ୍ୟ ତୁ ଦରକାର। ନା, ତ ମୁଣ୍ଡଟା ମୋର ଦରକାର। ମୁଣ୍ଡ କାଟିକିରି ଭଗବାନ ପୁରୀ କହିଲା, ମାମୁଁ ଗୋଟିଏ କଥା, ଆପଣ ବହୁତ କପଟି, ଆପଣ ବହୁତ ମାୟାଧର, ଆପଣ ଯେତେ ସବୁଥିରେ ମୁଁ ଶୁଣିଛି ମାଙ୍କଠୁ, କିନ୍ତୁ ଗୋଟିଏ ସର୍ତ୍ତ ମାମୁଁ, ମୁଣ୍ଡ ତ ଦେଇଦେଲି, ମୁଁ ଟିକେ ମହାଭାରତ ଯୁଦ୍ଧଟାକୁ ଦେଖିବି, ମୋ ମାମୁଙ୍କ ଭୂମିକା, ଆମ ପାଣ୍ଡବ ବଂଶ ପରାକ୍ରମ ଦେଖିବି, କୌରବ ମାନଙ୍କର ପରାକ୍ରମ ଦେଖିବି, ମତେ ଟିକେ ଯୁଦ୍ଧ ଦେଖେଇବାର ନା। ଠିକ ଅଛି, ଯୁଦ୍ଧ ଦେଖିବି। ବେଲାଳସନ ମୁଣ୍ଡକୁ ନେଇକିରି ଯୁଦ୍ଧରେ ସ୍ଥାପନ କଲେ। ଯୁଦ୍ଧରେ ଆପଣଙ୍କର କୁମ୍ଭରେ ବେଲାଳସନ କୁମ୍ଭ ଅଛି, ସେଠି ସ୍ଥାପନ କଲେ। ମହାଭାରତ ଯୁଦ୍ଧ ଚାଲିଥାଏ। ବେଲାଳସନ ଯାହା ଦେଖିବା କଥା ଦେଖିଲେ, ଯିଏ ଯାହା ଦେଖିବା କଥା ଦେଖିଛନ୍ତି। ତେଣୁ ମୁଁ ଟିକେ ସଚେତନ କରଉଛି ଯେ ଯଦି ପ୍ରଭୁ ହେଇକିରି ଟିକେ କାଢ଼ପଣ ଦେଖାଏ ବେଲାଳସନ ଭଳିଆ, ମୁଣ୍ଡ କାଟ ହବ। ତେଣୁ ଆମେ କାହିଁକି ସେ ପ୍ରଭୁ ପଦକୁ ଯିବା, ସେଥିରେ ଆମର ଦରକାର ନାହିଁ। ପ୍ରଭୁ ଖାଲି ଟିକେ ଆମକୁ ଅନେଇଥାନ୍ତି। ମାନେ ମୋ ଭାବନା କଥା ମୁଁ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।